ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖୁଥିବେ, ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ମାଛ ମୁଣ୍ଡ ଦେଖାଇ ଦେଉଛି। ମାଛ ମୁଣ୍ଡ ଭଜା ଚାଲିଛି। ଏପଟେ ମାଛ ପିସ୍ ମୁଁ ଭାଜି ସାରିଲିଣି। ଚାଲନ୍ତୁ ଯିବା, ବନେଇବି ଆଜି ମାଛ ବେସର। ପୁରା ବର୍ଷା ପାଗକୁ ମାଛ ବେସରଟା ବଢ଼ିଆ ଜମିବ ଆଜି। ଏପଟେ ପିଆଜ, ଟମାଟୋ, ଆଳୁ ସବୁ କାଟିଦେଲିଣି। ବିକି ଏଠି ବସି ନଖ କାଟୁଛି। ଆଉ ଏପଟେ ଭାତ ପାଣି ବସିଛି, ଭାତ ପାଣି ବସିଛି କହୁଛି, ସରି, ଚାଉଳ ପକେଇଦେଲିଣି ମୁଁ। ଚାଲିଛି। ଏପଟେ ମସଲା ମୁଁ ରେଡ଼ି କରିଦେଇଛି, ଦେଖୁଥିବେ। ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା, ଦୁଇଟା ନାହିଁ, ଚାରିଟା ପକେଇଛି ମୁଁ ଏଥିରେ। ଆପଣ ରାଗ ଅନୁସାରେ ଯିଏ ଯେତିକି ପକେଇବେ। ଆକୁ ପୁରା ଗ୍ରାଇଣ୍ଡ କରିଦେବେ। ଏପଟେ ମାଛ ଭଜା ସରିଗଲା। ଏପଟେ ଆଳୁଟା ପକେଇକି ଭାଜୁଛି ମୁଁ। ଆଳୁଟାକୁ ଅଳ୍ପ ତେଲରେ ଫ୍ରାଏ କରିଦେବି। ଆଉ ଏଥିରେ ପଡ଼ିବ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲେ ପକେଇବା ପିଆଜ। ଆଳୁ ଆଉ ମାଛ ଭଜା ରେଡ଼ି। ଟମାଟୋ ପକେଇଦେଲି, ପିଆଜ ଆଉ ଟମାଟୋ ମିଶିକି ଭାଜି ହେଉଛି। ମିଶିକି ଭଜା ହେବ। ଆଉ ଏଥିରେ ପକେଇଦେବି ସୋରିଷ ବଟା। ଆଉ ଅଳ୍ପ ହଳଦୀ ଗୁଣ୍ଡ। ମସଲା ମାଛ ବେସର ପୁରା ଫୁଟିଗଲାଣି ଏଠି। ପକେଇଦେବା ମାଛ। ପକେଇଦେବା ବେସର ଭିତରେ। ଟିକେ ଅଳ୍ପ 10 ମିନିଟ୍ ଫୁଟିବ। ପିଲା ଏପଟେ ରେଡ଼ି ହେଉଛି। ରେଡ଼ି ହେଲୁ? ଯା, ବାଢ଼ି ଦେଲେଣି, ଯା। ଆଉ ଆଜି ପୁରା ସକାଳୁ ବର୍ଷା ଚଲେଇଛି, ଅଳ୍ପ ଅଳ୍ପ ବର୍ଷା ହେଉଛି। ଦେଖୁଥିବେ, ଫୁର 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 ବର୍ଷା ହେଉଛି। ବରୁଣ ଯାଉଛି। ତାତୁଛି ଭାତ, ଡାଲି ସବୁ ଗରମ ଅଛି। ଆଉ ଖାଇଦେ ଟିକେ ଟିକେ, ଫ୍ୟାନ୍ ଲଗେଇ ଦେଇଛି ସେଥିପାଇଁ। ଚାମଚା ଦେଇ ଚାମଚା।
ଭଜା ମାଛ ଅଛି ପରା।
ପାଣି ପଡ଼ୁନଥିବ। ଏପଟେ ସାରଙ୍କ ପାଇଁ ବାଢ଼ି ଦେଲେଣି ମାଛ ବେସର ଭାତ। କାଇଁ ପାଣି ପଡ଼ୁଛି?
ପାଞ୍ଚ ପ୍ରକାର
ହଁ, ଆଉ ଟିକେ ଜୋର ବର୍ଷା ହେଲେ ପଡ଼ିଲେ ପଡ଼ିବ। ତ ସାଙ୍ଗମାନେ, ବାହାରେ ତ ବର୍ଷା ଚାଲିଛି ଦେଖୁଥିବେ, ସେଥିପାଇଁ ଲୁଗାପଟା ଆଜି ସବୁ ଘରେ ପକେଇଦେବି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଭଗବାନଙ୍କ କୃପାରୁ। ତ ଫ୍ରେଣ୍ଡସ୍, ଆଉ ଦେଖୁଥିବେ ବ୍ରହ୍ମପୁର ଆଉ ରାୟଗଡ଼ା ସବୁ ବୁଲାବୁଲି ସବୁ ସରିଲା। ଆଉ ସେଦିନ ରାତିରେ ମୁଁ ଆସିଲି। ରାତିରେ ମୁଁ ଆଉ ଭିଡ଼ିଓ ବନେଇନି। ତାଙ୍କ ଘରକୁ ପଳେଇ ଆସିଲା ପରେ ଯେତିକି ବନେଇଥିଲି ବନେଇଥିଲି। ଆଉ ଗାଡ଼ିରେ ବସି ବସି ବୋର୍ ଲାଗିଲା, ଏମିତି ଭିଡ଼ିଓ ବନେଇ ନଥିଲି ମୁଁ। ରାତିରେ ଆସି ପହଞ୍ଚିଲୁ, ବ୍ରହ୍ମପୁର ଆସି ପହଞ୍ଚିଲୁ 8:30, 9ଟା ହେଲାଣି। ଆଉ ସେପଟେ ପ୍ୟାକିଂ ତ ସବୁ ଲୁଗାପଟା କରି ପଳେଇ ଆସିଥିଲି। ଆଉ ଥରେ ରହିବି, ଆଉ ଥରେ ଲୁଗାପଟା ରଖି ତା ପରଦିନ ଆଉ ଥରେ ରେଷ୍ଟ ମାରି ଆସି କାହିଁ ଭାବିଲି। ତ ଭାଇକି କହିଲି ଆଉ ମୋତେ ନେଇକି ଛାଡ଼ିଦେ। ତା ପରଦିନ ସ୍କୁଲ ଟ୍ୟୁସନ୍ ବି ଅଛି ବିକିର ଥିଲା, ସେଥିପାଇଁ ତା ପରଦିନ ସାଙ୍ଗେ ସାଙ୍ଗେ ସିଏ ଡ୍ରାଇଭ୍ କଲା। ଡ୍ରାଇଭ୍ କରି ସାନ ଭାଇ ଡ୍ରାଇଭ୍ କରିକି ଆଣିକି ମୋତେ ଘଣ୍ଟାରେ 9:30, 10ଟା ବେଳକୁ ପହଞ୍ଚିଗଲୁ ଆସିକି ପୁରୁଷୋତ୍ତମପୁର। ଆସିକିରି 10ଟା ବେଳେ ଆସି ପହଞ୍ଚିଗଲୁ। ଆଉ ଯାହା ଥିଲା ଢାବାରେ ତ ପୁରା ଖାଇକି ପଳେଇ ଆସିଥିଲୁ ଫୁଲସେ, ଆଉ କିଛି ଖାଇବା ନାହିଁ। ରାତିରେ ଆରାମସେ ଶୋଇଲୁ। ତ ସେଦିନ ରାତିରେ କିଛି ବ୍ଲଗ୍ ବନେଇ ନଥିଲି। ସେଦିନଟା ଏମିତି ହେଇ ସରିଲା। ତାପରେ ଆସିଲୁ ପୁରୁଷୋତ୍ତମପୁର। ତାପରେ ତ ଜାଣିଥିବେ ରୁଟିନ୍ ଲାଇଫ୍, ସେଇ ରାନ୍ଧ ବାଢ଼, ଟ୍ୟୁସନ୍, ସ୍କୁଲ, ଖିଆ ଧନ୍ଦା, ଏସବୁ ଧନ୍ଦା ଚାଲିଛି। ସକାଳୁ ସବୁ ଖାଇକିରି ଗଲେ। ମାଛ ବେସର ବନେଇଥିଲି, ଦେଖିଥିବେ ଆପଣମାନେ। ଏମିତି ସବୁ ଚାଲିଛି। ଆଉ ତାପରେ ସେଇ ପୁରୁଣା ଭିଡ଼ିଓ ଯାକ ହିଁ ଚାଲିଥିଲା 2 ଦିନ 3 ଦିନ ଯାଏଁ, ମୁଁ ବନେଇ ନଥିଲି। ତ ଏଇ ଭିଡ଼ିଓଟା ମୋର ଯାଉଛି ଶୁକ୍ରବାର ବନେଇଛି ଆଜି ମୁଁ ଶୁକ୍ରବାର ଭିଡ଼ିଓଟା। ତ ଗଲାବେଳକୁ ଶନିବାର କି ରବିବାର କେବେ ହେବ ମୁଁ ଜାଣିନି, ପୋଷ୍ଟ କେବେ କରି, ମାତ୍ର ଯାହା ବି ହେଲେ ଟିକେ ସକାଳୁ ଆରମ୍ଭ କରିଦେଇଛି ଭିଡ଼ିଓଟା। ଆଉ ସାର୍ ପଳେଇଲେଣି ସ୍କୁଲକୁ। ଲୁଗାପଟା ଯାହା ଯେମିତି ଥିଲା ଦେଖୁଥିବେ ସବୁ, ବର୍ଷା ହେଉଛି, ସବୁ ଘରେ ପକେଇଛି ସବୁ ଆଣିକି ସବୁ। ସେପଟ ସାଇଡ଼୍ ତାର ମଧ୍ୟ କେତେ ସାରା ଲୁଗା ଶୁଖୁଛି ପକେଇଛି। ଯାଉଛି ବି ରୋଷେଇ ଘରଟା ଟିକେ ସଫାସଫି କରିବି ଏମିତି। ଆଉ ଗୋଟେ ବାହାର ଦେଖୁଥିବେ, ଆଲୁ ପୁରା ହେଉଛି, ମାତ୍ର ବର୍ଷା ହେଉଛି ଅଳ୍ପ ଅଳ୍ପ, ଟିକେ ଛାଡ଼ି ଯାଇଛି। ଆଉ ବିକି ଏଠି କାଲି ବୋର୍ଡ଼ଟା ଦେଖୁଛନ୍ତି କେତେ ସୁନ୍ଦର ଗଣେଶ ମହାପ୍ରଭୁ କରିଛି, ଚିତ୍ର କରିଛି ଦେଖୁଥିବେ। ଖାଲି ଖରାବେଳେ ବସିଛି, ବସିକି ବଢ଼ିଆ ଆର୍ଟ ଚିତ୍ର। ଏଇଟା ଦେଖୁଥିବେ ମୂଷା, ଏ ହେଉଛନ୍ତି ଗଣେଶ। ଏଇଟା କ'ଣ କରୁଛି? ମୃଦୁଙ୍ଗ, ମୃଦୁଙ୍ଗ ବନେଇଛି ପୁରା। ଜୟ ଶ୍ରୀ ଗଣେଶ ଲେଖିଛି। ଏଇଟା ସୋଫା ଉପରେ ଆଣି ଥୋଇ ଦେଇଛି ଆଣିକିରି। ଏମିତି ସବୁ। ଆଉ ମୁଁ କ'ଣ କ'ଣ ସବୁ ଧରିକି ଆସିଛି ବ୍ରହ୍ମପୁର ଦେଖିବି ଆପଣମାନଙ୍କୁ। ବ୍ରହ୍ମପୁର ଆଉ ରାୟଗଡ଼ାରୁ ଚୁଡ଼ି ଆଉ ଡ୍ରେସ୍ ଆଉ ନାଇଟି ସବୁ କ'ଣ କ'ଣ ଆଣିଛି ଦେଖେଇବି ଆପଣ। ତ ଫ୍ରେଣ୍ଡସ୍, କ୍ଷୀର ପଳେଇ ଆସିଲାଣି, ଏବେ ଯାଉଛି ମୁଁ କ୍ଷୀରଟା ବସେଇଦେବି। ଆଉ କିଚେନ୍ଟା ଟିକେ ମୁଁ ଭଲସେ ପୋଛିଦେବି, ସକାଳୁ ରୋଷେଇ ହେଇଥିଲା। ଆଜି ତ ବେଶୀ କିଛି ରୋଷେଇ ନାହିଁ, ଭାତ ଆଉ ମାଛ ବେସର ବନେଇଛି, ଆଉ ଭଜା ଭଜି ତରକାରୀ ପତ୍ର କିଛି ବନେଇନି। ତ ସରିଗଲାଣି ରୋଷେଇ, ସେଥିପାଇଁ ଗ୍ୟାସଟା ଟିକେ ପୋଛା ପୋଛି କରିଦେବି ଆଗ।
ତ ଫ୍ରେଣ୍ଡସ୍, ଶୋଇ ପଡ଼ିଥିଲି ମୁଁ, ଏତେ ଜୋରସେ ନିଦ। ତ ଟାଇମ୍ ହେଲାଣି 2ଟା 10, ଏବେ ଉଠିଲି ଖାଇବାକୁ। ମୋବାଇଲ ଦେଖି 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 ପୁରା ନିଦ ହେଇଯାଇଛି ଏତେ ଜୋରସେ। ମାଛ ଲାଞ୍ଜ। ମାଛ ବେସରଟା ପୁରା ପତଳା ହେଇକିରି ଭଲ ହେଇଛି। ଝୋଳଟା ବେଶୀ ବହଳିଆ ହେଲେ ମୋତେ ଗୋଟେ ଥର ଭଲ ଲାଗେନି, ପତଳା ହେଲେ ଭଲ ଲାଗେ ଖାଇବାକୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ହେଇଗଲାଣି, 5ଟା ବାଜିଲାଣି। 5ଟା ନାହିଁ, ହଁ, 5ଟା ହେଲାଣି, ଆଉ 10 ମିନିଟ୍ ବାକି ଅଛି। ଆଉ ମାଇସୀ ପଳେଇ ଆସିଲେଣି ଆମର। ତାଙ୍କର ବାସନ ମଜା ଧୁଆ ସବୁ ଚାଲିଛି ସବୁ। ଆଉ ମୁଁ ଏପଟେ ବସେଇଛି ଚା ଟିକେ। ବିକି ଆଜି କ'ଣ ହେଲା କାରଣ ଏତେ ଲେଟ୍ ହେଲାଣି, ଆସିନି ସ୍କୁଲରୁ ଆଜି। ଆହୁରି 5ଟା ହେଲାଣି, ସାର୍ ପଳେଇଲାଣି ସ୍କୁଲରୁ। ତାଙ୍କେ ଟିକେ ରେଷ୍ଟ ନେଉଛନ୍ତି, ଗଡ଼ୁଛନ୍ତି ସେ ଟିକେ। ଆଉ ଆଜି ଇଭିନିଂରେ ଯିବା। ଆଜି ପୁରୁଷୋତ୍ତମପୁର ଗୋଟେ ନୂଆ ଦୋକାନ ଖୋଲିଛି, ନୂଆ ସୋରୁମ୍ ଗୋଟେ ଓପେନିଂ କରୁଛନ୍ତି, ତ ଡାକିଛନ୍ତି। ତ ସେଇଟା ହେଉଛି ଆମର ଘରଟା ଯେହେତୁ ରୋଡ଼ ସାଇଡ଼୍ର, ସେ ଭଡ଼ା ନେଇଛନ୍ତି, ତ ନୂଆରେ ପୂଜା କରୁଛନ୍ତି, ତ ଡାକିଛନ୍ତି। ସେଥିପାଇଁ ଚାଲନ୍ତୁ ଯିବା। ସନ୍ଧ୍ୟା ହେଇଗଲେ ମୁଁ ସଞ୍ଜ ଦେଇ ସାରିଲା ପରେ ଯିବା। କ'ଣ କ'ଣ ସବୁ ନୂଆ ପ୍ୟାଣ୍ଟ ସାର୍ଟ ସବୁ ଆସିଛି ଦେଖିବା, ବିକି ପାଇଁ ନହେଲେ ଆଣିବାକୁ ଭାବୁଛି, ଭଲ କ'ଣ ଆସିଥିବ ହେଲେ। ଆଉ ଚାଟା ବସେଇ ଛାଣିଦେବି, ପିଇବା ଆଗ ଚାଟା ଆଗ। ଫାଷ୍ଟ ତାଙ୍କର ଥିଲା କାନା କ୍ଲୋଷ୍ଟର ଶାଢ଼ୀ, ଜାଣିଥିବେ ଆପଣ। ତାଙ୍କ ବାପା କରୁଥିଲେ, ଏବେ ତାଙ୍କ ବାପା ତ ଚାଲିଗଲେଣି, ତାଙ୍କ ପୁଅ ମାନେ ଚଲେଇଛନ୍ତି ଦୋକାନଟାକୁ। ଆଉ ସେପଟ ଶାଢ଼ୀ ଦୋକାନ ଅଛି, ଆଉ ଏପଟ ସାଇଡ଼ଟା ଡ୍ରେସ୍ ଦୋକାନ କରୁଛନ୍ତି, ପ୍ୟାଣ୍ଟ ସାର୍ଟ ଦୋକାନ ସବୁ କରୁଛି ସେ ପୁଅଟା ତାଙ୍କର। ତ ପୂଜା ପୂଜି ଓପେନିଂ କରୁଛନ୍ତି, ତ ଡାକୁଛନ୍ତି, ଯାଇକି ଦେଖି ଆସିବା ଯାଇକି କେମିତି କ'ଣ ସବୁ ନୂଆ ସବୁ ଆସିଛି ଜିନିଷ ସବୁ। ଚା ଫୁଟିଲା, ଟକର ମକର ଟକର ମକର ଟକର ମକର। ଚାଟା ପୁରା ଯେତେ ସିଝିବ, ପୁରା ଚାର ଟେଷ୍ଟଟା ବାହାରିବ ଫୁଟି ଫୁଟିକିରି।
ହଁ, ଭଡ଼ା ରହୁଥିଲା ଯେ।
ହଁ।
ଏ ଓଷା ଉପରେ କଲି ମନ୍ଦିର।
ଏ ରୋଷେଇବାସ କରିକି ସବୁ କରୁଥିଲ?
ହଁ, ଆଉ ଏ ବର୍ଷ ମନ୍ଦିରରେ କାମ ଦେଖିଦେଲୁ। ତାପରେ ଦେହଟା ଭଲ ଏତେ କରିପାରିବନି।
ହୁଁ, କରିବାର ଅଛି ନା ସବୁ।
କରିକିରି।
ବିକି।
ଏଟା କରିକି ତ ଫେସବୁକରେ ଛାଡ଼ିଦବ ଆଉ। ହଁ, ବଡ଼ ଫେସବୁକ୍ ହେଇଯାଇଛି।
ଆଉ ଦେଖିବନି ତମ ଦୋକାନ ଟିକେ ସବୁ ନୂଆ କରିଦେଇଛ ସବୁ।
ଦୋକାନ ନାହିଁ ଏଇଟା।
ଆଉ ପ୍ୟାଣ୍ଟ ସାର୍ଟ କରିଥିଲ ସବୁ।
କାଇଁ ବାପା ଦେଖା ପାଇଁ ଡ୍ରେସ୍।
କାଉଣ୍ଟର ବଇଛି ସାହୁକାର ଏଇଠି। କ'ଣ ଦାଦା? ନାଇଁ।
ଗଞ୍ଜି ଦେଖା। ଏଟା ବ୍ଲୁଟା ବୋଧେ।
ବ୍ଲୁଟା, ନେଭି ବ୍ଲୁଟା।
ଏଟା?
ଏଟା ବ୍ଲାକ୍ଟା ପରା।
ନାଇଁ, ବ୍ଲୁଟା ଗୋଟେ। ଏଟା ବ୍ଲୁଟା ନା ବ୍ଲାକ୍? ବ୍ଲୁଟା।
ହଁ, ତଳେ ଏମିତି ଦେଇଛି, ହବନି ଯା ତାକୁ ଛୋଟ ମାପ ଯାକ।
ଏଟା କୋଉ ସାଇଜଟା? କ'ଣ ଏମ୍? କାଇଁ ଏମ୍ କୋଉଠି ଲେଖା ହେଇଛି?
ଏଇଟା 75/20।
ଶାଢ଼ୀ ରଖିଛି ଏଠି ସବୁ, ଖାଲି ପୁଅ ପିଲା ନାରା ନାଇଁ। ଏପଟ ସାଇଡ଼୍ ଶାଢ଼ୀ ରଖିଛି କେତେ କ'ଣ କ'ଣ ସବୁ।
ସମ୍ବଲପୁରରେ ଅଛି।
ପଛକଣ୍ଡା ମାପ।
ଇଏ ଏମ୍ ପିନ୍ଧି ଏମ୍ ମାଗୁଛି।
ସେ ହବନି। ହୁଁ, କାଇଁ ମାପୁନୁ ନହେଲେ ବାହାର କରିକି ମାପି ଦିଅ ଟିକେ।
ଟିକେ ଟାଇଟ୍ ଫାଇଟ୍ ହେଇଗଲେ ଗୋଟେ ଦିନ ପିନ୍ଧୁ, ତାର ଦିନ ପିନ୍ଧ ଆଉ ପିନ୍ଧିବନି।
ହୁଁ, ତାକୁ ଟିକେ
ଟିକେ ଟାଇଟ୍ ହେଲା ପରେ ବଡ଼ ହାତ ପୁରା ଟାଇଟ୍ ହେଇଯିବ ନା।
ନାଇଁ, ତାକୁ ଟାଇଟ୍ ହେଲେ ତ ସେ ପିନ୍ଧୁନି ଆଉ।
ତା ପରଦିନ ତ ପିନ୍ଧିବନି ଆଉ। ତା ପରଦିନ ଏକା ପିନ୍ଧିବନି।
ହଁ, ଏଇଟା ହେଇଯିବ। ହୁଁ, ଏଇଟା କେତେ ବଡ଼ ଅଛି ଆଉ।
ହେଇଯିବ, ଏଇଟା ସମାନ। ମୁଁ ଜାଣିକି ଏସିଟା ଦେଇଛି ତ।
ହୁଁ, ଏଇଟା ଟିକେ ଢିଲା ଅଛି। ହୁଁ, ହେଇଯିବନି। ଉପରେ ନହେଲେ ପିନ୍ଧୁନୁ, ଜଣା ପଡ଼ିବ। ଉପରେ ଟିକେ ପିନ୍ଧି ଦେଖିବା। ସେଥିପାଇଁ ବାନିଆନ ପିନ୍ଧି ଅଣାଇଛି ତାକୁ।
ଏ ସାର୍ଟ ପିନ୍ଧୁନି।
ନା, ତାକୁ ଏତେ ଗରମ ଯେ ସେ କେତେବେଳେ ବୋତାମ ବାଲା ସାର୍ଟ ପିନ୍ଧୁନି।
ସ୍କୁଲ ଯିବା ଟାଇମରେ ବଡ଼ ପାଠ ପିନ୍ଧୁଛି ସାର୍ଟ। ନହେଲେ କେତେବେଳେ ପିନ୍ଧୁଛି ସାର୍ଟ?
ହେଲା, ହଁ, ଏଇଟା ସମାନ ହବ। ଢିଲା ବି ସମାନ ଅଛି।
ହଁ, ଗାରେ ଗାରେ ଗାରେ।
ଏ କଲର୍ଟା ଭଲ ଲାଗିବ।
ନବ ଏଇଟା ଭଲ ଅଛି ତ।
ହୁଁ, କପଡ଼ା ବି ଭଲ ଅଛି। ନାଇଁ।
ଆଉ ପ୍ୟାଣ୍ଟ ପିସ୍ କ'ଣ ନେବେ?
ଆଉ
ଆଉ ପ୍ୟାଣ୍ଟ।
କେତେ ଟଙ୍କା? 34। 32। ସେ 36 ପଳେଇଛି।
32 କହ।
32 ଆଉଥିବ।
କହିଛି କି ଆକୁ 32 କହ।
ଦୋକାନ କରୁଛୁ, ବେପାର କରୁଛୁ।
ଦେଖିଲେ ଆପଣ।
ବହି ପଢୁଛୁ ସିଧା ଯାଇକିରି।
36।
ଭଲ ଅଛି କଲର୍ ଯାକ। ଏଇଟା ଦେଖୁନୁ, ସେଇଟା। ମୁଁ ଏଇଟା ଯୋଉଟା ପିନ୍ଧିଲେ ହବ ବାନିଆନ।
ଭଲ କଲର୍ଟା ଲାଇଟ୍ କଲର୍ ତାହେଲେ ମ୍ୟାଚ୍ ହବ, ଦୁଇଟା ମିଶିକି କଲର୍ ଭଲ।
ସେ କଲର୍ଟା ଟିକେ ଭଲ ଲାଗିବ।
ଏଇଟା ଏକା ମ୍ୟାଚ୍ ହବ।
ହୁଁ, ଏଇଟା ଭଲ ଲାଗିବ।
ଏଇଟା ନେବ।
ଫିଟେଇ ଟିକେ ଦେଖ ସେଇଟା। ହୁଁ, କପଡ଼ା ଭଲ ଅଛି ନାଇଁ? କପଡ଼ା ଦେଖୁନୁ। କେତେ ଅଛି ରେଟ୍ ଏଇଟା? ଫ୍ରି ନା ସେମିତି ଖାଲି ଦେଇଛନ୍ତି? ଡିସକାଉଣ୍ଟ କେତେ ଡିସକାଉଣ୍ଟ? 30।
ଝିଅ, ତୋ ନାଁ କ'ଣ? ମାଧବୀ। ହଁ, କହିଥିଲୁ ଗୋଟେ ଥର, ମନେ ନାହିଁ?
ଗୋଟେ ଥର କହିଥିଲା।
ଏବେ ଟିଉସନ୍ ଯାଉଛୁ ନା?
କୋଉ କ୍ଲାସ୍ ପଢୁଛି? 4।
ପରା।
ଥରେ।
ଏଇଟା କ'ଣ
ବାନିଆନ ଯାକ ସବୁ।
ବାକି ଅଛି ବଳକା ଅଛି।
ଏଇଟା ଇଏ
ସବୁ ଟି ସାର୍ଟ ବାନିଆନ ଜାଗା ସବୁ।
ଏଇଆ।
ହୁଁ।
ଟି ସାର୍ଟ ବନେଇ।
ଏମ୍ ସାଇଜ୍ ହେଡ଼େ ସବୁ ଏମ୍ ସାଇଜ୍ ଭଲ ଅଛି, କଲର୍ କ୍ୱାଲିଟି। ତିନିଟା ଚାରିଟା ପିସ୍ ଲାଗେ ସବୁ ହେଇଛି।
400 ପକାଇଦେଲା ନା ଫିନିସିଂ ହେଇଗଲା।
350 ଲେଖେ। ଆଉ ତଳଟା ପକେଇ ଦେଇଛି ନାଇଁ।
ଏଇଟା 350 କି?
ହୁଁ, ଏ ଡେଲି ୟୁଜ୍ ବାନିଆନ ଜାଗା।
ହଁ।
ମିଶ ହେଇଛି ଦୋକାନ ଦେଖୁଥିବେ, ଦୋକାନ ଓପେନ୍ ହେଇଛି।
ବାହାଦୁର ପ୍ୟାଣ୍ଟ ଅଛି ନା କଲର୍।
ହୁଁ, ଭଲ ରଖିଛୁ। ଏବେ ସବୁ ନୂଆ ଆଇଟମ୍ ଆଣିଛନ୍ତି ସବୁ। ତ ଫ୍ରେଣ୍ଡ, ଦେଖୁଥିବେ, ଯାଇକି ପଳେଇ ଆସିଲୁଣି ଆମେ। ଆଉ ବିକି ଆଣିଛି ତାର ସାର୍ଟ, ପ୍ୟାଣ୍ଟ ସାର୍ଟ ଦେଖୁଥିବେ। ଆଉ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟସ୍ କରି କହିବେ। ବିକି ପ୍ୟାଣ୍ଟ ସାର୍ଟ ଗୁଡ଼ା ପ୍ରାଇସ୍ ଅଛି ଏଇଟା
579।
579 ଅଛି ବାନିଆନଟା। ଆଉ ପ୍ୟାଣ୍ଟଟା ହେଇଛି
1299।
1299, 1299।
ଆଉ ତା ସହିତ ଗୋଟେ ମିଠା ମୋତିଚୁର ଲଡୁ।
ତାଙ୍କର ନୂଆ ଦୋକାନ ଓପେନିଂ ହେଲା ତ ସେଥିପାଇଁ ମିଠା ରସଗୋଲା ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଅମୁଲ କୁଲ ଦେଇଥିଲେ ଆସିଲେ। ତ ଫ୍ରେଣ୍ଡ, ଦେଖୁଥିବେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ like, share, comment and subscribe କରିବା ଭୁଲିବେନି। ମିଶିବା ନେକ୍ସଟ ଆଉ ଗୋଟେ ନୂଆ ମଜାଦାର ଭିଡ଼ିଓରେ। Bye bye.